ଜିତିଲା ଶ୍ରୀଲଙ୍କା, ଇଂଲଣ୍ଡ ସେମିଫାଇନାଲରୁ ବିଦା। ଲଜ୍ଜାଜନକ ପରାଜୟ ପରେ ଇଂଲଣ୍ଡ ବିଶ୍ୱକପ୍ 2023ରେ ପ୍ରଥମ ଦଳ ହୋଇଛି, ଯିଏକି ସେମିଫାଇନାଲ ରେସ୍ରୁ ଓହରି ଯାଇଛି। ହଁ ଆଜ୍ଞା, ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମଠାରେ ଖେଳାଯାଇଥିବା ଆଇସିସି ବିଶ୍ୱକପ୍ର 25ତମ ମ୍ୟାଚ୍ରେ ଇଂଲଣ୍ଡକୁ ୮ ୱିକେଟରେ ହରାଇ ଦେଇଛି ଶ୍ରୀଲଙ୍କା। ଇଂଲଣ୍ଡ ଦ୍ୱାରା ଧାର୍ଯ୍ୟ 157 ରନ୍ ଲକ୍ଷ୍ୟକୁ ଶ୍ରୀଲଙ୍କା ମାତ୍ର 25.4 ଓଭରରେ 2 ୱିକେଟ୍ ହରାଇ 160 ରନ୍ କରି ଇଂଲଣ୍ଡକୁ ଲଜ୍ଜାଜନକ ଭାବେ ପରାଜିତ କରିଛି। ଏହି ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା, କିନ୍ତୁ ଇଂଲଣ୍ଡର ଏହି ନିଷ୍ପତ୍ତି ଓଲଟା ସାବ୍ୟସ୍ତ ହୋଇଥିଲା। ଏକ ବଡ଼ ସ୍କୋର କରି ଶ୍ରୀଲଙ୍କାକୁ ହରାଇବାକୁ ଲକ୍ଷ୍ୟ ରଖିଥିବା ଇଂଲଣ୍ଡ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଓ ଶେଷ ପର୍ଯ୍ୟନ୍ତ ସେଥିରୁ ଉଦ୍ଧାର ପାଇପାରିନଥିଲା। ଦଳ ପକ୍ଷରୁ ବେନ୍ ଷ୍ଟୋକ୍ସ 43 ରନ୍ କରିଥିବା ବେଳେ ଡାଭିଡ୍ ମଲାନ 28 ରନ୍ କରିଥିଲେ, କିନ୍ତୁ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ କ୍ରିଜ୍ରେ ବେଶୀ ସମୟ ତିଷ୍ଠି ପାରିନଥିଲେ। ଫଳରେ ଦଳ ମାତ୍ର 33.2 ଓଭରରେ ମାତ୍ର 156 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା, ଯେଉଁଥିପାଇଁ ଚଳିତ ବିଶ୍ୱକପ୍ରେ ବର୍ତ୍ତମାନର ବିଶ୍ୱ ଚାମ୍ପିୟନ ଇଂଲଣ୍ଡ ନୈରାଶ୍ୟଜନକ ପ୍ରଦର୍ଶନ କରିଚାଲିଛି। ଦଳ ଏପର୍ଯ୍ୟନ୍ତ ମୋଟ 5ଟି ମ୍ୟାଚ୍ ଖେଳି 4ଟିରେ ପରାଜୟ ବରଣ କରିଛି। ଏଥିସହ ଇଂଲଣ୍ଡ ପ୍ରଥମ ଦଳ ଭାବେ ବିଶ୍ୱକପ୍ ସେମିଫାଇନାଲରୁ ଓହରିଯାଇଛି।